ସେ ଗୋଟିଏ ଧାରଣା ଦେଇକି ବସିଲା ଏବଂ ତା ସାଙ୍ଗରେ ଏଇଟା ଗର୍ବର କଥା, ଯିଏ କଷ୍ଟ କରିଛି ତାକୁ ତା ନାଁ କହିବାରେ କିଛି ଲୁଚାଛପା କଥା ନୁହେଁ, ଅସହିଷ୍ଣୁତା ହେବାର ନାହିଁ। ସିଏ ଗୋଟେ ଇତିହାସ କରିଦେଲା, ତେଣୁ ତା ନାଁ ରହିଲା ଯୁଗ ଯୁଗ ପାଇଁ। ସାନଲିଶା ଆମ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ ପଥରେ ଗୋଟେ ପ୍ରଥମ ପାହାଚ ତିଆରି କଲା। ଆଗରୁ ଆମେ ବହୁତ ତଳ ପାହାଚ କଲେ, ବୋଧେ ସେ ପାହାଚ ଗୁଡ଼ାକ ପାଣି ଭିତରେ ଭାସିଥିଲା, ଆଉ ଟିକେ ଫାଷ୍ଟ ପାହାଚ ପକାଇଦେଲା, ଯାହାପରେ ଗୋଡ଼ ପକାଇ ଆମେ ଚଢ଼ିଗଲେ। ଗଡ଼ ଜିତିବା କଥା ନୁହଁ, ଏଇଟା ଗୋଟେ ସ୍ୱାଭିମାନର କଥା। ସରକାରଙ୍କ ସହିତ ଆମେ ଥିଲୁ, ଏମିତି ଭୋଟିଂରେ ହେଉ, କାର୍ଯ୍ୟକ୍ରମରେ ହେଉ, କୌଣସି ଫଙ୍କସନ୍ରେ ହେଉ, ଆମେ ଥିଲୁ, ଆମ ସହିତ ସେ ଥିଲେ। କିନ୍ତୁ ଆମର ଅସୁବିଧାଟା ତାଙ୍କ ପାଖରେ ପହଞ୍ଚି ନଥିଲା। ଆମ ପାଇଁ ଗୋଟେ ସଂସ୍ଥା କରିଦେଇଥିଲେ ସେମାନେ, OFDC। OFDC ଆମର ଦାୟିତ୍ୱ ନେବା କଥା, କିନ୍ତୁ OFDC ଖାଲି ଏକୁଟିଆ ଚାହିଁଲେ ନେଇପାରିବନି। ସେଠି ଯିଏ ଆସିକି ଚେୟାରରେ ବସିଲା ସିଏ ଦାୟିତ୍ୱ ତୁଲେଇ ପାରିବନି। ସେଥିପାଇଁ ଆମର କିଛି ବିଭ୍ରାନ୍ତ ହେଇଥିଲା, ଆମ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ଥିଲା। ବଟ୍ ସରକାରଙ୍କ ସାଙ୍ଗରେ ଆମେ ଗୋଟେ ପ୍ରୋଜେକ୍ଟ ନେଲୁ। ସାନଲିଶା ଆସିକି ଯେଉଁ ଧାରଣା ଦେଲା, ତାକୁ ପ୍ରଥମେ ମୁଁ କୋଟି କୋଟି ଧନ୍ୟବାଦ ଦେବି। ସେକେଣ୍ଡ ଧନ୍ୟବାଦ ଦେବି ବୁଦ୍ଧାଦିତ୍ୟକୁ, ସେ ଆସି ତା ସାଙ୍ଗେ ସାଙ୍ଗ ହେଲା। ତାପରେ ମୁଁ ଆସି ତା ସାଙ୍ଗେ ମିଶିଲି। ତାପରେ ମୋର ଯେଉଁ ବିରାଟ ଯେଉଁ ଅପିଲ ଥିଲା ମୋର ବିଭିନ୍ନ ଢଙ୍ଗରେ, ଯେ ମୋର ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଗୋଟେ ସାଟାୟାର କରି ଡାକିଥିଲି, କାହା ମନରେ ଦୁଃଖ ହେଇଥିବ। ମୋର ଷ୍ଟାର ମାନ, ସୁପରଷ୍ଟାର, ଯାହାକୁ ଆମେ ଦେଖିବାକୁ ସାତ ସ୍ୱପ୍ନ ହୁଅନ୍ତି ଆମ ଦର୍ଶକମାନେ, ସେମାନଙ୍କୁ ବି ମୁଁ ଗୋଟେ ବିଭିନ୍ନ ଢଙ୍ଗରେ ଡାକିଲି, ହେଲା କି ତାଙ୍କୁ ବି କଷ୍ଟ ହେଇଥାଇପାରେ। ଏବଂ ଏସବୁ କରିବାର ଅର୍ଥ ହେଉଛି ଗୋଟିଏ ମୁଦ୍ଦାର ମୋର ଭିତର କଥା କହୁଛି ବ୍ୟକ୍ତି ହିସାବରେ, ସମସ୍ତେ ଆସନ୍ତୁ। କାହିଁକିନା ସମସ୍ତେ ବୁଝୁଥିଲେ ବୋଧେ ସାନଲିଶା ତା ପ୍ରଥା ପାଇଁ ଲଢ଼େଇ କରୁଛି। ନୋ, ସାନଲିଶା ଆମ ଇଣ୍ଡଷ୍ଟ୍ରି ପାଇଁ ଲଢ଼େଇ କରୁଥିଲା। ତ ସମସ୍ତଙ୍କୁ ମୁଁ ବୁଝେଇବା ପାଇଁ 12 ପ୍ରକାର ଢଙ୍ଗରେ, 12 ପ୍ରକାର ଉପାଖ୍ୟାନ କରି ଲୋକଙ୍କୁ କହିଲେ। ଏବଂ ଯାହା ହଉ ମୋ ଭାଇମାନେ ମୋତେ ଭଲ ପାଉଥିଲେ, ସମସ୍ତେ ଆସିଲେ। ଏଇ ଟେଣ୍ଟ ତଳେ ବୋଧେ ଏତେ ଇତିହାସ, ଏ ଟେଣ୍ଟ ତଳେ ଆସି କେବେ ଆମେ ବସିନଥିଲେ। ମୁଁ ଏଇଟା ବାରମ୍ବାର ଆର୍ଟିଷ୍ଟ ଆସୋସିଏସନରେ କହୁଥିଲି ଯେ ଯଦି କଳାକାରକୁ କିଏ ବାଡ଼ଉଛି, କଳାକାରକୁ କିଏ ଅସୁବିଧା ପକାଉଛି, ଆମେ ଏମିତି ଟେଣ୍ଟରେ ଆସି ବସିବା। ଯଦି ଆମ ଡିରେକ୍ଟରକୁ କିଏ କହୁଛି, ଆମେ ଏମିତି ଟେଣ୍ଟରେ ଆସି ବସିବା। ତାହେଲେ ଦୁନିଆ ଜାଣିବେ ଯେ ଆମର ଗୋଟେ ସଂଘ ଅଛି, ଆମ ଆସୋସିଏସନ୍ ଅଛି, ଯେଉଁଟା ଦେଖେଇଥିଲା ସାନଲିଶା। ସେ ଗୋଟିଏ ଧାରଣା ଦେଇକି ବସିଲା ଏବଂ ତା ସାଙ୍ଗରେ ଏଇଟା ଗର୍ବର କଥା, ଯିଏ କଷ୍ଟ କରିଛି ତାକୁ ତା ନାଁ କହିବାରେ କିଛି ଲୁଚାଛପା କଥା ନୁହେଁ, ଅସହିଷ୍ଣୁତା ହେବାର ନାହିଁ। ସିଏ ଗୋଟେ ଇତିହାସ କରିଦେଲା, ତେଣୁ ତା ନାଁ ରହିଲା ଯୁଗ ଯୁଗ ପାଇଁ। ସାନଲିଶା ଆମ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ ପଥରେ ଗୋଟେ ପ୍ରଥମ ପାହାଚ ତିଆରି କଲା। ଆଗରୁ ଆମେ ବହୁତ ତଳ ପାହାଚ କଲେ, ବୋଧେ ସେ ପାହାଚ ଗୁଡ଼ାକ ପାଣି ଭିତରେ ଭାସିଥିଲା, ଆଉ ଟିକେ ଫାଷ୍ଟ ପାହାଚ ପକାଇଦେଲା, ଯାହାପରେ ଗୋଡ଼ ପକାଇ ଆମେ ଚଢ଼ିଗଲେ। ଦେଖନ୍ତୁ, ଆଶଙ୍କା ଥିଲେ ଆମେ ଏମିତି ଚିତ୍କାର କରି କହନ୍ତୁନି ଯେ ସରକାର ଆମ କଥା ବୁଝିଲେ। ଦେଖନ୍ତୁ, ମୁଁ ଜଣେ ବି ଗୋଟେ ଦଳର ଗୋଟେ ଫିଲ୍ମ ଆକ୍ଟର, ମୁଁ ନିଜେ ସେଠି ବସିଥିଲି, ହେଲା କି ମୋ ସାମ୍ନାରେ ସେଠି ଆଲୋଚନା କରାଯାଇଥିଲା ଏବଂ ମୁଁ ବସି ଦେଖିଲି। କୁନା ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କୁନା ଭାଇ ତା ଆମ ଏ ଯେଉଁ ସନ୍ଧ୍ୟାରୁ ଯିବା ପରଠୁ ସେ ଗୋଟେ ଆଲୋଚନା କରିଦେଇଥିଲେ, ଆମ କଥା ନେଇ ପହଞ୍ଚେଇ ଦେଇଥିଲେ ଏବଂ ସେଟିଂ କରାଇଲେ ସରକାରଙ୍କ ସହିତ। ଏବଂ ସରକାର ହେମନ୍ତ ଶର୍ମା ଏତେ ସୁନ୍ଦର ମଣିଷ ଯେ ମୋ ମୁଣ୍ଡରେ ଗୋଟେ ଚିନ୍ତା ଥିଲା, ଅଫିସରମାନଙ୍କ ପାଖକୁ ଗଲେ ବୋଧେ ଶୁଣନ୍ତିନି କଥା। ନୋ, ଅଫିସରମାନେ ଶୁଣନ୍ତି। ଯଦି ଠିକ୍ ଢଙ୍ଗରେ ଠିକ୍ ବାର୍ତ୍ତାଟାକୁ ପହଞ୍ଚେଇ ଦିଆଯାଏ, ସେ ଶୁଣିବେ। ତାଙ୍କ ପାଖରେ ବହୁତ କମ୍ ସମୟ, ତେଣୁ ସିଏ ଆମ ପାଖକୁ 2 ଘଣ୍ଟା ସମୟ ଦେଲେ। ସେଇଥିରୁ ଜଣାପଡ଼ିଲା ସେ ଆମ ପାଇଁ କେତେ ଚିନ୍ତନଶୀଳ ଅଛନ୍ତି, ମାନେ କେତେ ଆକ୍ଟିଭ୍ ଅଛନ୍ତି। ତ ସାନଲିଶାଙ୍କର ହଜବେଣ୍ଡ ସଞ୍ଜୟ ବାବୁ, ସେ ଗୋଟେ ପ୍ରୋଜେକ୍ଟ କରିଥିଲେ। ଏମିତି ଆଜି କିଏ ପ୍ରୋଜେକ୍ଟ କରିନଥିଲେ। କେମିତି ପଇସା ଇନଭେଷ୍ଟ ହେବ, କାହିଁକି ଲସ୍ ହେବ, କେମିତି ଲସ୍ ହୁଏ, ଆମର କେଉଁଟା ଭୁଲ, ସରକାରଙ୍କ କେଉଁଟା ଭୁଲ, ହଲ୍ କେମିତି ହେବ, PPP ମୋଡ଼ରେ ହେଇପାରିବ, ସରକାର ଦେଲେ ହେଇପାରିବ, ଗୋଟେ ଲୋକ ଚାହିଁଲେ ହେଇପାରିବ, ତାକୁ ସବସିଡ଼ି ମିଳିବା ଦରକାର, ତାକୁ ଲୋନ୍ ମିଳିବା ଦରକାର। ଏତେ କ୍ଲିଅର କ୍ଲାରିଟିର ଯେଉଁ ପ୍ରୋଜେକ୍ଟ ରିପୋର୍ଟ, ମହେଶ ବାପା, ସଭ୍ୟ ଭାଇ ଆଉ ଆମର ଅଫତାବ ଭାଇ, ଏମିତି ପୁରୁଣା ଲୋକ ପ୍ରେମାନନ୍ଦ ଭାଇ, ଆମର ଅଶୋକପତି ଭାଇ, ତାପସ ସ୍ୱର୍ଗୀୟ ଭାଇ, ଏମିତି ଅନେକ ଭାଇ ମାନେ ଭାଇ ଯାହାକୁ କହନ୍ତି, ରାତି ସାରା ବସି, ରାତି 1 ଯାଏଁ ବସି ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଥିଲା। ଏବଂ ସେ ପ୍ରୋଜେକ୍ଟର ସେ ଡ୍ରଇଂ କରି ଯେମିତି ଗୋଟେ ଡେମୋନଷ୍ଟ୍ରେଟ୍ ୱେରେ ଗୋଟେ ସରକାରଙ୍କ ଆଗରେ କହିବା କଥା, LED ଆଗରେ ରିମୋଟ୍ ଚିପିକିରି ଯେଉଁ ବାଇଟ୍ ଦେଇକି କହିଲେ, ଅତି ସୁନ୍ଦର ଆଜ୍ଞା, ଅତି ସୁନ୍ଦର। ତାଙ୍କୁ ଧନ୍ୟବାଦ ଦେବି ଏବଂ ସେଇଥିପାଇଁ ବୋଧେ ଆମେ ସକ୍ସେସ୍ ହେଲୁ। ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ପୁରା ବୁଝି ସାରିଲେ ଯେ ଆକ୍ଚୁଆଲି କ'ଣ କ'ଣ କଥା ସେ ବୁଝିନଥିଲେ। ବ୍ରୋକରିଂ ସିଷ୍ଟମରେ ଡିଷ୍ଟ୍ରିବ୍ୟୁସନ୍ ଚାଲୁଛି ସେ ଜାଣିନଥିଲେ। ଗୋଟେ ପ୍ରଡ୍ୟୁସର ଗୋଟେ ଡିଷ୍ଟ୍ରିବ୍ୟୁଟର ବୋଲି ସେ ଜାଣିନଥିଲେ, ହେଲା କି। ଆଉ ଗୋଟେ କମ୍ୟୁନିଟି ହେଲେ ଯେ ସମସ୍ତଙ୍କ ଡର ରହିବ, ସେଟା ସେ ଜାଣିନଥିଲେ। OFDCକୁ ଯେତେ ପାୱାରଫୁଲ୍ କରିବେ, ଇଣ୍ଡଷ୍ଟ୍ରି ଆମ ସେତେ ପାୱାରଫୁଲ୍ ହେବ। କାହିଁକିନା OFDC ହେଉଛି ଆମ ଫିଲ୍ମର ଗୋଟେ ନିଗମ, ଆମର ଗୋଟେ ଘର। ଆଉ କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ବହୁତ ଭୁଲ ଲୋକ ପ୍ରଚାର ପ୍ରସାର କରୁଥିଲେ ଯେ ଏଇଟା ଗୋଟେ କମର୍ସିଆଲ ହେଉଛି, ଏଇଟା ଗୋଟେ ହୋଟେଲ ତିଆରି ହେଉଛି। ଏଇଟା ଭୁଲ କଥା। ଆଜି କ୍ଲାରିଫାଏ କରିଦେଇଛନ୍ତି, ସ୍ୱତନ୍ତ୍ର କଳିଙ୍ଗ ଷ୍ଟୁଡ଼ିଓ ସିନେମା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ସେଠି ଯିଏ ପ୍ରଡ୍ୟୁସର, ଏଠି ଯିଏ ପ୍ରଡ୍ୟୁସର ହେବ, ସେଠି ଦୋକାନ କିଣିକିରି ବସିକି ଅଫିସ୍ କରିବ। ଏଇଟା ହେଉଛି ଶ୍ରୀରାମ ଫିଲ୍ମସ୍।
ଏଇଟା ହେଉଛି ଜଗନ୍ନାଥ ଫିଲ୍ମସ୍, ଏଇଟା ହେଉଛି ଅଖିଳ ଫିଲ୍ମସ୍, ଏମିତି କରିକି ସେଟା ଅଫିସ୍ ହେବ ଏବଂ ଆମେମାନେ ବସିବା ପାଇଁ ସେଠି ଗୋଟେ ଅଫିସ୍ ତିଆରି ହେଇଛି ଖଟି କରିବା ପାଇଁ ଆଜ୍ଞା। ଏବଂ ସେଠି କେମିତି ରେଭିନ୍ୟୁ ଆସିବ ତା ପାଇଁ ଚିନ୍ତା କରାଯାଇଛି। ଯେଉଁ ଆମ ଗେଷ୍ଟ ହାଉସ୍ ହେଇଛି, ଗେଷ୍ଟ ହାଉସ୍ ଆମ ପାଇଁ ବି କାମ ଲାଗିବ, ବଟ୍ ବାହାର ଲୋକ ବି ନେଇପାରିବେ, କାରଣ ପରେ ଯେଉଁ ପଇସାଟା ଆସିବ ସେଇଟା ସବସିଡ଼ି କନଭର୍ଟ ହେବ। ତେଣୁକରି ସେଠି ଗୋଟେ ଏଜେନ୍ସିକୁ ଡକାଯାଉଛି ଟେଣ୍ଡର ପଡ଼ିବା ପାଇଁ, ଯିଏ ସୁଲଭ ମୂଲ୍ୟରେ ଆମକୁ କ୍ୟାମେରା ଦେବ, ଏଡ଼ିଟିଂ କରାଇଦେବ। ଏତେ ସୁନ୍ଦର ବ୍ୟବସ୍ଥା ଏଗୁଡ଼ା କିଏ ଜାଣୁଥିଲା? ଆମେ ଧାରଣା କଲେ ବୋଲି ଜାଣ କଲେ, ତାଙ୍କ ପାଖକୁ କିଏ ଯାଉଥିଲା? କିନ୍ତୁ ଏକ୍ଜାମ୍ପଲ୍ ନନ୍ଦିତା ଦାସ ମ୍ୟାଡ଼ାମ୍, ଯେ ମୁଁ ତାଙ୍କ ସହିତ ବିଶ୍ୱପ୍ରକାଶରେ ଆକ୍ଟିଂ କରିଥିଲି, ନନ୍ଦିତା ଦାସ ମ୍ୟାଡ଼ାମ୍ ଆସିକିରି ଗୋଟେ ଫିଲ୍ମ ବନେଇ ତାଙ୍କର ସବସିଡ଼ି ନେଇଛନ୍ତି ସିଏ ଏବଂ ତାଙ୍କ ପାଖରେ ବସି ପ୍ରତି ଲୋକେସନ୍ ଯାଇକି କାମ କରୁଛନ୍ତି। ସମସ୍ତେ ସବୁ ଏଇ ଭିତରେ ଆସିକିରି ସବୁ ସୁବିଧା ସେ ନେଇଛନ୍ତି। ଏବଂ ଫିଲ୍ମ ହଲ୍ ଇମିଡ଼ିଏଟ୍ ପାଇଁ ମିଶନ ଶକ୍ତିର ହଲ୍ ଗୁଡ଼ିକୁ ଦେବେ କହିଛନ୍ତି, ସରକାରଙ୍କ ହଲ୍ ଗୁଡ଼ିକ ଦେବେ କହିଛନ୍ତି। ଯଦି ଆମେ ଫିଲ୍ମ ଆମେ ଡିମାଣ୍ଡ କରିଛୁ, ଇମିଡ଼ିଏଟ୍ ଗୋଟେ 30ଟା ହଲ୍ କରିବା ପାଇଁ ଗୋଟେ ଏଜେନ୍ସି ଆସିଛି, ଆମେ ତାକୁ ବି ପ୍ରମୋଟ୍ କରାଇବୁ, ସିଏ ବି ଫିଲ୍ମ କରିବ। ମୁଁ ଶେଷରେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆମେ ଯଦି ବଞ୍ଚିଛୁ, ଆମେ ଯେ ଆଗକୁ ବଢ଼ିଛୁ, କଳାକାର ଆଜି ଆଗକୁ ନାଁ କରୁଛି, ସ୍ୱତନ୍ତ୍ର ଭାବରେ କହିବି ଚତୁର୍ଥ ସ୍ତମ୍ଭ ମିଡ଼ିଆ ପାଇଁ ଧନ୍ୟବାଦ। ଏଇ ଭାଇମାନଙ୍କ ପାଇଁ ଆଜି ଆମେ ଆଗକୁ ବଢ଼ିଲୁ। ତେଣୁ ଆମେ ଜାଗ୍ରତ ରହିବା, ମିଡ଼ିଆ ଭାଇମାନଙ୍କ ସହ ସହଯୋଗ ରହିବା।